ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପଢୁଛେ କ୍ଲାସ୍ 10 ମ୍ୟାଥର chapter number 8, introduction to trigonometry। ଏଇଟା ହେଉଛି ପାର୍ଟ 5। ଏଇ ପାର୍ଟରେ ଆମେ ଏକ୍ଜାମ୍ପଲ୍ 6, 7, 8 ଦେଖିବା। ତ ଫଟାଫଟ ଷ୍ଟାର୍ଟ କରିବା ପାର୍ଟ 5। ଏକ୍ଜାମ୍ପଲ୍ ନମ୍ବର 6 କହିଲା, in triangle ABC, right angle at B, AB is equal to 5 cm and angle ACB is equal to 30 degree. Determine the length of the sides BC and AC. ତ ଚିତ୍ରରେ ଦେଖିବା, କହିଲା ABC ରେ ରାଇଟ୍ ଆଙ୍ଗଲ ଆଟ୍ B, ତ B କୋଣଟା ହେଉଛି 90 degree, AB 5 cm, AB କୋଉଟା ପରପେଣ୍ଡିକୁଲାର 5 cm। କାହିଁକି ସେ ପରପେଣ୍ଡିକୁଲାର ହେଲା? କାହିଁକିନା ଆମକୁ ଆଙ୍ଗଲ C 30 degree ଦେଇଛି। ଓକେ, କ'ଣ କାଢ଼ିବା ପାଇଁ କହିଛି? BC ଆଉ AC ର ଲେନ୍ଥ କାଢ଼ିବା ପାଇଁ କହିଛି। AC ଡାଇଗୋନାଲ ବା ହାଇପୋଟାନ୍ସ ଏବଂ ଆମର BC ଯୋଉଟା ଆମର ହେଉଛି ବେସ୍, ଏଇଟା କାଢ଼ିବା ପାଇଁ କହିଛି। ତ ଷ୍ଟାର୍ଟ କରିବା। ଆମେ ଜାଣିଛେ tan 30 degree is equal to AB by BC, ହଁ କି ନାଇଁ? 30 ଡିଗ୍ରୀ ଏଇଠି ଅଛି। Tan ହେଉଛି ଆମର କ'ଣ? P by B। P ହେଉଛି ତାର ଅପୋଜିଟ୍ ସାଇଡ୍, ଅପୋଜିଟ୍ କିଏ? AB। ସେୟା ଲେଖା ହେଲା AB by base, base କିଏ? BC by BC, ହଁ କି ନାଇଁ? ଆମେ tan 30 ର ମୂଲ୍ୟ ଜାଣିଛେ। Tan 30 ର ଭ୍ୟାଲୁ ହେଉଛି 1 ବାଇ ରୁଟ୍ 3। ତ 1 ବାଇ ରୁଟ୍ 3 କୁ ଲେଖା ହେଲା, tan 30 କୁ 1 ବାଇ ରୁଟ୍ 3 ଲେଖା ହେଲା। ଏବେ AB ର ଭ୍ୟାଲୁ କେତେ ଦେଇଛି? 5। ତ AB ଜାଗାରେ ଆମେ 5 ଲେଖିଲେ ଆଉ BC କୁ BC ରହିଲା। ଏବେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା ତାହେଲେ କ'ଣ ମିଳିଲା? BC into 1 is equal to BC, 5 into root 3, 5 root 3। ତ BC ର ଭ୍ୟାଲୁ ଆମେ କେତେ ପାଇଲେ? 5 ରୁଟ୍ 3। ବୁଝିଗଲା? ଯେହେତୁ tan 30 ର ଭ୍ୟାଲୁ ଆମକୁ ଜଣା ଅଛି 1 ବାଇ ରୁଟ୍ 3, ତ tan 30 ଆମେ 1 ବାଇ ରୁଟ୍ 3 ପୁଟ୍ କଲେ ଆଉ tan 30 ର ରେସିଓ ଆମେ ଜାଣିଛେ ଯେ ପରପେଣ୍ଡିକୁଲାର ବାଇ ବେସ୍ ବା AB by BC, AB ଜାଗାରେ 5, BC ଜାଗାରେ BC ରଖିଲେ ଏବଂ କ୍ରସ୍ ମଲ୍ଟିପ୍ଲାଏ କରିକି ଆମେ BC is equal to 5 root 3 ପାଇଲେ। ନେକ୍ସଟ ଦେଖିବା, ଆମେ ଜାଣିଛେ sin 30 is equal to AB by AC। ହଁ, କେମିତି ହେଲା? ସାଇନ୍ ର ହେଉଛି କ'ଣ? P by H। Perpendicular କିଏ ଆମର? AB। H କିଏ? AC। ତ ଲେଖାଗଲା AB by AC। Okay, sin 30 ର ଭ୍ୟାଲୁ କେତେ? 1 ବାଇ 2। ତ ଲେଖିଲେ 1 ବାଇ ଭ୍ୟାଲୁ ପୁଟ୍ କଲେ 5, AC କୁ AC ରହିଲା, କ୍ରସ୍ ମଲ୍ଟିପ୍ଲାଏ କରିକି AC is equal to 10 centimeter ଆମେ ପାଇଲେ। କେତେ ହେଇଛି? ଏମିତି ଭାବରେ ଆମେ BC 5 root 3 ଆଉ AC 10 ପାଇପାରିଲେ। ବହୁତ ସହଜ। ଯଦି ଆମକୁ ଭ୍ୟାଲୁ ଜଣାଥିବ tan 30 ର ଭ୍ୟାଲୁ କେତେ କିମ୍ବା sin 30 ର ଭ୍ୟାଲୁ କେତେ, ତାହେଲେ ଆମେ ପୁଟ୍ କରିକି କରିପାରିବା। ଏଥିରୁ ଆମେ କ'ଣ ଜାଣିଲେ? ଯଦି ଏନି ଗୋଟେ ସାଇଡ୍ ଏବଂ ଏନି ଗୋଟେ ଏଙ୍ଗଲ ଦେଇଥିବ, ତାହେଲେ ଆମେ ଅଦର ଦିଟା ସାଇଡ୍ କାଢ଼ିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ୍ଜାମ୍ପଲ ନମ୍ବର 7 କହିଲା, in triangle PQR, right angle at Q। PQR ରେ Q ହେଉଛି right angle, PQ is equal to 3 cm, PQ ହେଉଛି 3 cm and PR is equal to 6 cm। PR କେତେ? 6 cm। Determine angle QPR ଆଉ angle PRQ। ତ R angle କେତେ ପଚାରିଛି ଆଉ P angle କେତେ ପଚାରିଛି। ଗତ କ୍ୱେଶ୍ଚିନରେ ଆମକୁ ଗୋଟେ ସାଇଡ୍ ଦେଇଥିଲା ଆଉ ଗୋଟେ ଆଙ୍ଗେଲ ଦେଇଥିଲା, ଆମେ ବାକି ଦିଟା ସାଇଡ୍ କାଢିଥିଲେ। ଏଥିରେ ଦିଟା ଯାକ ସାଇଡ୍ ଦେଇଛି, ଆମକୁ ଆଙ୍ଗେଲ ପଚାରିଛି, ତାର ଉଲ୍ଟାଟା। ଏଇଟା ବି ଆମେ କରିପାରିବା। କେମିତି କରିପାରିବା ଦେଖ, ଆମ ପାଖରେ PQ ଅଛି ଆଉ PR ଅଛି। ଯଦି R ଆଙ୍ଗେଲକୁ ନବା, ତାହେଲେ ଇଏ R angle ପାଇଁ PQ ହେଇଯିବ ତାର ଅପୋଜିଟ୍ ସାଇଡ୍ ବା ପରପେଣ୍ଡିକୁଲାର, ଆଉ R angle ପାଇଁ PR ହେଇଯିବ ତାର କ'ଣ? ହାଇପୋଟେନ୍ସ। ପରପେଣ୍ଡିକୁଲାର ବାଇ ହାଇପୋଟେନ୍ସ ଆମେ ଜାଣିଛେ ସାଇନ୍ ର ରେସିଓ, ତ ସେଇଆ ଲେଖିକି ଆମେ ଷ୍ଟାର୍ଟ କରିପାରିବା। ସାଇନ୍ ଆର୍, ଏ ଆର୍ କୋଣ ପାଇଁ ସାଇନ୍ ଆଙ୍ଗେଲ କେତେ ହେଲା? PQ by PR। PQ କିଏ? ପରପେଣ୍ଡିକୁଲାର। PR କିଏ? ହାଇପୋଟେନ୍ସ। ତ ପରପେଣ୍ଡିକୁଲାର ବାଇ ହାଇପୋଟେନ୍ସ, ହଁ କି ନାଇଁ? ତ PQ by PR ଆମେ କେତେ ଲେଖିବା? PQ ର ଭ୍ୟାଲୁ କେତେ? 3 cm। ତ 3 cm ଲେଖା ହେଲା। PR ର ଭ୍ୟାଲୁ କେତେ? 6 cm। ତ 6 cm ଲେଖା ହେଲା। Cm cm cancel, 3 by 6 is equal to 1 by 2। ତ sin r is equal to ଆମେ ପାଇଲେ 1 ବାଇ 2। କିନ୍ତୁ ଆମେ ଜାଣିଛେ ସାଇନ୍ ର କୋଉ ଭ୍ୟାଲୁଟା ହେଉଛି 1 ବାଇ 2, ହଁ କି ନାଇଁ? ସେଇଆ ଲେଖା ହବ, but we know that sin 30 degree is equal to 1 by 2। ଆମେ ଜାଣିଛେ sin 30 ର ଭ୍ୟାଲୁ ହେଉଛି 1 ବାଇ 2। ତା ମାନେ କ'ଣ ଜାଣିଲେ? R ହେଉଛି 30 ଡିଗ୍ରୀ। R କୋଉଟା? PRQ ଆଙ୍ଗଲଟା। ତ ଏଇ ଆଙ୍ଗଲଟା ହେଉଛି 30 ଡିଗ୍ରୀ, ସେୟା ଲେଖା ହେଲା। So angle PRQ is equal to 30 degree। ଏଇଟା ଆମେ ଜାଣିଛେ 90 ଡିଗ୍ରୀ, ଏଇଟା ଆମେ ଜାଣିଲେ 30 ଡିଗ୍ରୀ। ତ 90 ପ୍ଲସ୍ 30, 120 ଗଲା, ଆଉ କେତେ ରହିଲା? 60। ତ ଆଙ୍ଗଲ P ହେଇଗଲା 60 ଡିଗ୍ରୀ। କେତେ ସହଜ।
ତ ଆମେ କ'ଣ ବୁଝିଲେ? ଯଦି ଆମକୁ ଦୁଇଟା ସାଇଡ୍ ଦେଇଥିବ, ଆମେ ଆଙ୍ଗେଲ କାଢ଼ିପାରିବା। ଯଦି ଗୋଟେ ସାଇଡ୍ ଗୋଟେ ଆଙ୍ଗେଲ ଦେଇଥିବ, ତାହେଲେ ମଧ୍ୟ ଆମେ ବାକି ଦୁଇଟା ସାଇଡ୍ କାଢ଼ିପାରିବା। Next question, example number 8 କହିଲା, if sin A minus B is equal to 1 by 2 ଏବଂ cos A plus B is equal to 1 by 2, 0 less than A plus B less than 90 degree ଆଉ angle A is greater than angle B, find A and B. ଗୋଟେ ଟ୍ରାଙ୍ଗେଲର angle A minus angle B ଯଦି ତାର ସାଇନ୍ ରେସିଓ କାଢ଼ିବା, sin A minus B is equal to ହେଲା 1 by 2, cos A plus B ହେଲା 1 by 2। ତ କରିଚାଲିବା। ଦେଖ, sin A minus B 1 by 2 ଲେଖିଲେ, sin A minus B is equal to 1 by 2। କିନ୍ତୁ ଆମେ କ'ଣ ଜାଣିଛେ? Sin 30 ର ଭ୍ୟାଲୁ ହେଉଛି 1 by 2। ତ A minus B ଜାଗାରେ ମୁଁ 30 ଲେଖିଲି, ତା ମାନେ A minus B ଯାହା 30 ସେଇଆ। ତ ଲେଖା ହେଲା A minus B is equal to 30 degree। ନା କିଏ ବୁଝିପାରିଲାନି? ଆମେ ଜାଣିଛେ କ'ଣ? Sin 30 is equal to 1 by 2। Question ଦେଇଛି କ'ଣ? A minus B is equal to 1 by 2, ତା ମାନେ A minus B ହେଉଛି 30 ଡିଗ୍ରୀ। ଏଇଟା ହେଲା ଇକ୍ୱେସନ 1। ସେମିତି cos A plus B B 1 by 2 ଦେଇଛି। ଆମେ ଜାଣିଛେ କ'ଣ? Cos ର 60 ହେଉଛି 1 by 2। ଲେଖିବା cos A plus B is equal to 1 by 2। We know that cos 60 degree is equal to 1 by 2। ତାହେଲେ A plus B ର ଭ୍ୟାଲୁ କେତେ ମିଳିଲା? A plus B ଜାଗାରେ 60 ଡିଗ୍ରୀ ଲେଖା ହେଲା, ମାନେ A plus B is equal to 60 degree। ତ A minus B ହେଉଛି 30, A plus B ହେଉଛି 60। ତ ଇକ୍ୱେସନ 1 ଇକ୍ୱେସନ 2 ରେ ଆମେ କ'ଣ ପାଇଲେ? From equation 1 and 2 ଆମେ କ'ଣ କଲେ? A minus B plus A plus B, LHS ରେ ଯାହା ଥିଲା ତାକୁ ଆମେ ଆଡ୍ କରିଦେଲେ। ଆର LHS ରେ ଅଛି A minus B, R LHS ରେ ଅଛି A plus B। LHS add ହେଲା ମାନେ RHS ବି ଆଡ୍ ହବ। ଏପଟେ ଥିଲା 30 ଡିଗ୍ରୀ, ଏପଟେ ଥିଲା 60 ଡିଗ୍ରୀ। ତ 30 plus 60 is equal to 90 degree। ବର୍ତ୍ତମାନ LHS ରେ କିଏ କିଏ ରହିଲା? A minus B plus A plus B। ତ ପ୍ଲସ୍ ଅଛି ମାନେ ସିମ୍ବଲ କିଛି ଚେଞ୍ଜ ହବ ନାହିଁ, କିନ୍ତୁ minus B plus B cancel, A plus A ରହିକି 2a ହେଇଗଲେ। 2a is equal to 60 plus 30 is equal to 90 degree। ତାହେଲେ ଏ କେତେ ହବ? 90 by 2 is equal to 45 degree। ତ ଆମେ କେତେ ପାଇଲେ ଏ କୋଣଟା? 45 ଡିଗ୍ରୀ। ସେମିତି ଆମେ ପାଇଛେ A plus B is equal to 60, A ର ଭ୍ୟାଲୁ ଆମେ ପାଇଲେ 45। ତ 45 plus B is equal to 60, ତ B is equal to 60 minus 45, ତାହେଲେ B is equal to 15 degree। ହଁ କି ନାହିଁ? ଏଇଠି ଆମେ ପାଇଗଲେ ଏ ର ଭ୍ୟାଲୁ ହେଉଛି 45 ଡିଗ୍ରୀ, ବି ର ଭ୍ୟାଲୁ ହେଉଛି 15 ଡିଗ୍ରୀ। କେତେ ସହଜ! ଏଇଭଳି ଭାବରେ ଆମେ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଦେଇଥିଲେ ମଧ୍ୟ ଆଙ୍ଗେଲ୍ସ ଗୁଡ଼ାକ କାଢ଼ିପାରିବା। ତ ଏଇଟା ଖୁବ୍ ଛୋଟିଆ ପାର୍ଟଟେ। ଏଇ ପାର୍ଟରେ ଆମେ ଏକ୍ସରସାଇଜର ପୂର୍ବରୁ ଥିବା ଏକ୍ଜାମ୍ପଲ ତିନିଟା ଦେଖିଲେ। ତ ତମମାନଙ୍କ ପାଇଁ ହୋମୱାର୍କ ହେଉଛି, ଏକ୍ସରସାଇଜ ତମେ 8.2 ନିଜେ ଟ୍ରାଏ କରିବ। ଯଦି କିଛି ପ୍ରୋବ୍ଲେମ ହେଲା, ତାହେଲେ ମୋତେ ସେଇଟା ପଚାରିବ, ମୁଁ ତମର ପ୍ରୋବ୍ଲେମ କ୍ଲିୟର କରିଦେବି। ତ ଆଜି ପାଇଁ ରହୁଛି। Thank you, bye bye, have a good day.